ଦୋଳ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ। ଆଜି ଦୋଳ ପୂର୍ଣ୍ଣିମା, ଆଜି ରନିଂ କରି ଯାଇଥିଲେ, ରୋଡ଼ ରନିଂ। ସରିଗଲା, ତାପରେ ଯିବା ଠାକୁର ଦର୍ଶନ କରିବା ସବୁ। ଆଜି ଦୋଳ ପୂର୍ଣ୍ଣିମା ଆଉ ଦୋଳ କେମିତି ସବୁ ସଜିଆ ହେଇଛି, ରାଧାକୃଷ୍ଣ କେମିତି ପୂଜା ହୁଅନ୍ତି, ଆପଣମାନେ ସବୁ ଦେଖିବେ। ଆଗକୁ ଦେଖନ୍ତୁ ଖାଲି। ଏବେ ଆମେ ଯାଉଛୁ ଶିଳୁ ମହାବୀର ଦର୍ଶନ କରିବାକୁ। ଆଜି ମୀନ ସଂକ୍ରାନ୍ତି। ଏବେ ଆମେ ଚାଲୁ ଶିଳୁ ମହାବୀରଙ୍କୁ ଦର୍ଶନ କରିବା। ଆଜି ହେଲା ସଂକ୍ରାନ୍ତି, ଚାଲନ୍ତୁ ଦର୍ଶନ କରିବା।
ଫାଇନାଲ ମ୍ୟାଚ୍ ସେମାନେ ଆସିବେ। ଯିଏ ବାହାରିଲେ 12 ଓଭର 17 ଜଣ, ଯିଏ ବାହାରିଲେ 5 ଓଭର।
ଏବେ ପ୍ରଭୁଙ୍କ ପାଖରେ ପହଞ୍ଚିଲୁ ଆମେ। ପ୍ରଭୁ ଶିଳୁ ମହାବୀର ସଙ୍କଟ ମୋଚନ, ସଙ୍କଟରୁ ରକ୍ଷା କରିବେ। ପହଞ୍ଚିଲୁ ଆମେ।
ମୁଁ ଆଜି ଶିଳୁ ମହାବୀରଙ୍କୁ ଦର୍ଶନ କରିବି। ମୋ ମନରେ ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ମୋତେ ଟିକେ ଉଦ୍ଧାର କରିଦିଅନ୍ତୁ। ମୁଁ ଯେଉଁ ପାପରେ ପୀଡ଼ିତ ହେଉଛି, ଠାକୁରଙ୍କ ପାଖରେ ଆସି ବଡ଼ ଦୁଃଖ ପ୍ରଭୁ, ମୋ ଏ ଦୁଃଖ ଲାଘବ କରିଦିଅନ୍ତୁ। ଭଗବାନ ସେ ତାଙ୍କର ମାନସ ସବୁ ପ୍ରିଣ୍ଟ କରିଦିଅନ୍ତି ସବୁ ଛାପି। ମୋ ଭାଇମାନେ ଆଉ ଭାଇମାନେ।
ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ମହାବୀରଙ୍କର ମନ୍ଦିର। ନା ନା, ଦର୍ଶନ କରି ପଳେଇବା ତ ଆଉ। ବଡ଼ ଦୀପ ଲାଗିଛି। ଭିଡ଼ିଓ କରିପାରିଲୁ।
ପ୍ରଭୁ ଏନେ ସାତ ଘେରାରେ ବୁଲିବେ ମହାବୀର ଚାରିପଟେ। ମା ମନ୍ଦିର ମହାବୀର ସାତ ଘେରା ପୀଠରେ ଚାରି ସାତ ଘେରା ବୁଲିବେ, ରାତି ପୁଣି 14 ଘେରା ବୁଲିବେ। ହରି ବୋଲ। ପହଞ୍ଚିଲୁ ଯୋଉଠି ଶିଉଳି ମହାବୀରଙ୍କର ଲାଞ୍ଜ ପୂଜା ପାଉଛନ୍ତି। ଏଇଠି ହଁ, ପ୍ରଭୁଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ବିଲ ମଝିରେ ପୁରା ଶିଉଳି ମହାବୀର ଅଛନ୍ତି, ତାଙ୍କ ଲାଞ୍ଜ ଏଠି ବିଲ ମଝିରେ। ଦେଖନ୍ତୁ କେମିତି ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଚାଲନ୍ତୁ ଦେଖନ୍ତୁ। ଚପଲ ଏଇଠି ରଖ। ହେ, ଚପଲ ନା। ପ୍ରଭୁଙ୍କର ଏ ସବୁ ସିଷ୍ଟମ ଏଇ ଦେଖନ୍ତୁ, ଭିତରେ ଅଛନ୍ତି, କେତେ ବହୁତ ଗଭୀର ଲାଞ୍ଜ। ନା, କେତେ ଦେଖ ଖାଲ, ମାନେ କୋଉଠି ପୂଜା ହଉଛନ୍ତି। ଏଇ ବିଲ ଥିଲା, ବହୁତ ଖାଲ ଥିଲା, ଜାଣିଛ ନା? ଆଉ ଏଇ ଯୋଉ ଏବେ କାମ ହେଇଛି ନା, ଆମେ ଯେତେବେଳେ ଆସିଥିଲୁ ଏଇ ସେତେବେଳେ ଏ ପୁରା ନୁହେଁ, ଏମିତି ବିଲ ସହିତ ମିଶି ଯାଇଥିଲା ଲାଞ୍ଜ। ହଁ ବା, ନା, ଏଇସବୁ ବିଲ ଥିଲା ନା, ଏଇ ଯୋଉ ଏବେ କାମ ହେଇଛି ନା ତଳେ ନା ରୋ। ହଁ ଯେ, ଆଉ କଣ? ମହାବୀରଙ୍କ ଲାଞ୍ଜ ପୀଠରେ ମା ଅଞ୍ଜନା ଦେବୀଙ୍କ ଏହି ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଏ ଅଞ୍ଜନା ଯେଉଁ ତାଙ୍କ ମାଆଙ୍କର ମନ୍ଦିର ଏଇଠି ହେବ, ମହାବୀରଙ୍କର ମାଆଙ୍କର ମନ୍ଦିର ଏଇଠି ହେବ। ଅଞ୍ଜନା ସାହାଯ୍ୟ କରିବେ ଟିକେ, ଏଠି ଦାନ ବାକ୍ସରେ କିଛି ଦେଇକି ଯାଆନ୍ତୁ। କିଛି ଟଙ୍କେ ଟଙ୍କେ ହେଇକି ବି ବହୁତ କେତେ ପଇସା ହେବ। ମନ୍ଦିର, ମାଆଙ୍କର ମନ୍ଦିର ବି ହେବ ଏଇଠି। ପ୍ରଭୁ। ଆମେ ଏବେ ଆସିଛୁ ହେଲା କାଣ୍ଡଗଦା, ମହାବୀରଙ୍କ ଲାଞ୍ଜ ଯେଉଁଠି ଅଛି। ଲାଞ୍ଜର ଗୋଟେ ରହସ୍ୟ ବି ଅଛି, ରହସ୍ୟର ଅଛି। ଆଉ ମହାବୀର ଯେତେବେଳେ ଏଠି ଆସିଥିଲେ, ଲାଞ୍ଜ କାଣ୍ଡଗଦାରେ ଥିଲା, କିନ୍ତୁ ତାଙ୍କ ମାନେ ଦେହ ଥିଲା ଶିଉଳି ମହାବୀର ଶିଉଳିରେ, ସେଥିପାଇଁ ଶିଉଳି ମହାବୀର ସେଟା। ଏଇଟା କାଣ୍ଡଟା, ତାର ରହସ୍ୟ ଅଛି। ଚାରିପଟେ ଏମିତି କାମ ହେଇଯାଇଛି। ବିଲ ଦେଖନ୍ତୁ, ଏଇଟା ଟୋଟାଲି ବିଲଟା। ଆଉ ମାଆଙ୍କର, ମହାବୀରଙ୍କର ମା ଅଞ୍ଜନା, ଅଞ୍ଜନାଙ୍କ ମନ୍ଦିର ବି ତାଙ୍କ ମହାବୀରଙ୍କର ସାମ୍ନା ଅଞ୍ଜନା ମାଆଙ୍କର, ତାଙ୍କ ମାଆଙ୍କର ମନ୍ଦିର ଏଇଟା କାମ ହେବ। ଦେଖନ୍ତୁ, ମନ୍ଦିର ପାଇଁ କିଛି ବ୍ୟାନର ଲଗେଇଛି, ମୁକ୍ତ ହସ୍ତରେ ଦାନ କରନ୍ତୁ ଆପଣମାନେ ଯେଉଁମାନେ କାଣ୍ଡଗଦା ଆସୁଛନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରିବାକୁ କିଛି ଦାନ କରନ୍ତୁ। ସେଇ ପଇସାରେ ଟିକେ ମା ଅଞ୍ଜନାଙ୍କର, ମହାବୀରଙ୍କ ମା ଅଞ୍ଜନା, ତାଙ୍କର ମନ୍ଦିରଟା ଏଠି ସ୍ଥାପିତ ହେବ। ଆଉ ଦେଖନ୍ତୁ, ଚାରିପଟେ ବିଲ, ବିଲ ମଝିରେ ଅଛନ୍ତି। ଦେଖନ୍ତୁ, ସଙ୍କଟ ମୋଚନ, ସଙ୍କଟରୁ ଯିଏ ବଞ୍ଚେଇବେ ମହାବୀର। ବିଲ ଏବେ କାମ ହେଇଛି ଏସବୁ। ହଉ, ଜୟ ଶ୍ରୀରାମ।
ମା ଦକ୍ଷିଣକାଳୀ, ନୂଆ ଦକ୍ଷିଣକାଳୀ, ବୀର ନରସିଂହପୁର ବାଇପାସରେ ମା ଦକ୍ଷିଣକାଳୀ ପୀଠ ଏଇଟା। ଏଠି ମାଆଙ୍କର ବଳି ପଡ଼େ ଏଠି କାଳୀ ପୂଜାରେ। ମାଲୋ।